Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 5F, ଯୋଉଟା ଆମେ ଗୋଲକର ଅନୁଶୀଳନୀ କରୁଥିଲେ, ତ ଆଜି ଆମେ ତାର 6 ନମ୍ବରଠୁ କରିବା, ଠିକ ଅଛି? ପ୍ରିଭିୟସ୍ କ୍ଲାସ୍ରେ ତମର 5 ନମ୍ବର ଯାଇ ସରିଥିଲା, ତ ଆଜି ଆମେ ନେକ୍ସଟ ତାର 6 ନମ୍ବରଠୁ କରିବା। ତ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 6 ନମ୍ବର କ୍ୱେଶ୍ଚିନ୍ ତମର ଅଛି ଯେ ଗୋଲକର ଘନଫଳ ତମକୁ ଦେଇଦେଇଛି, ଆଉ ପଚାରିଛି କ'ଣ, ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ? ତାହେଲେ ଆମେ ଗୋଲକର ସୂତ୍ର ସବୁ ପଢିଥିଲେ, କିନ୍ତୁ ଅର୍ଦ୍ଧ ଗୋଲକର ଘନଫଳ ସୂତ୍ର ମୁଁ ତମକୁ କହିନଥିଲି। ତାହେଲେ ପ୍ରଥମେ ମୁଁ ତମକୁ ଏଠି ସୂତ୍ରଟା କହିଦଉଛି, ତ ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ସୂତ୍ରଟା ମୁଁ ଏଇ ସାଇଡରେ ଲେଖୁଛି, ତମେ ମନେ ରଖିବ। ଅର୍ଦ୍ଧ ଗୋଲକର କଣ ଘନଫଳ ବା ଆୟତନ ର ସୂତ୍ର କଣ? ସୂତ୍ର ହଉଛି, ଦେଖ, ମନେ ରଖିବା ବହୁତ ସହଜ। ଗୋଲକର ଆୟତନ ସୂତ୍ର କଣ ନା 4/3 ପାଇ ଆର କ୍ୟୁ। ସେମିତି ଅର୍ଦ୍ଧ ଗୋଲକର ତାର 4ଟାର ଅଧା କରିଦବ, ମାନେ 2/3 ପାଇ ଆର କ୍ୟୁ ହେଇଯିବ, 2/3 ପାଇ ଆର କ୍ୟୁ। ତ ଏଇଟା ହଉଛି ତମର ସୂତ୍ର, ଠିକ ଅଛି? ଏଇଟା ମନେ ରଖିବ, ଯୋଉଟା କି ଅର୍ଦ୍ଧ ଗୋଲକର ସୂତ୍ରଟା ମନେ ରଖିବ, କାହିଁକି ନା ଏଇ ସୂତ୍ରକୁ ୟୁଜ କରିକି ହିଁ ଆମକୁ କରିବାକୁ ପଡିବ। ତ ଏଇଟା ମନେ ରଖିଦବ। ଗୋଟେ ମୁଁ ତମକୁ କହିଥିଲି ଗୋଟେ ଫର୍ମୁଲା ଖାତା କରିକି ସେଥିରେ ସବୁ ଫର୍ମୁଲାକୁ ଲେଖିବା ପାଇଁ। ଯାହା ବି ଯେତେବେଳେ ନୂଆ ଫର୍ମୁଲା ସବୁ ତମର ଆସୁଛି ଯୋଉ କ୍ଲାସ୍ କଲା ବେଳେ, ତାକୁ ସବୁ ଗୋଟେ ଖାତାରେ ଲେଖିକି ରଖିଦେଲେ ତମକୁ ରିଭିଜନ କରିବା ପାଇଁ ସୁବିଧା ହବ। ତ ସେଥିପାଇଁ ମୁଁ କହିଥିଲି ଯେ ଫର୍ମୁଲା ଖାତା କରିବା ପାଇଁ। ଯୋଉମାନେ କରିଥିବ ଫର୍ମୁଲା ଖାତା, ତାଙ୍କୁ ତ ବହୁତ ଇଜି ହଉଥିବ ରିଭିଜନ କରିବା ପାଇଁ। ଯୋଉମାନେ କରିନ ତ କରିନବ, ଠିକ ଅଛି? ତାହେଲେ ଏଇଟା ଗଲା, ଆମର ସୂତ୍ର ଗଲା। ତାହେଲେ ଏଇ ସୂତ୍ରକୁ ୟୁଜ କରିକି ଆମେ ଏବେ ଏଇ ଯୋଉ ଆମର 6 ନମ୍ବରଟା ଦେଇଛି ସେଟା କରିବା। ତ ଦେଖ, ଦେଇଛି ଆମକୁ କଣ ନା ଗୋଲକର ଘନଫଳ, ଗୋଲକର ଘନଫଳ ସମାନ କ୍ୱେଶ୍ଚିନ୍ କେତେ ଦେଇଛି ନା 19,404 ଘନ ମିଟର। ତାପରେ ଦେଇଛି ଏହାର ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ? ମାନେ କ୍ୱେଶ୍ଚିନରେ ଆମକୁ ଦେଇଛି ଯେ ଏ ଗୋଲକର ଘନଫଳ ଯେତିକି, ଗୋଟେ ଅର୍ଦ୍ଧ ଗୋଲକର ଘନଫଳ ସେତିକି ବୋଲି ଆମକୁ କ୍ୱେଶ୍ଚିନରେ ଦେଇଛି। ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଗୋଲକର ଘନଫଳ ସମାନ, ଗୋଲକର ଘନଫଳ ସମାନ ଅର୍ଦ୍ଧ ଗୋଲକର ଘନଫଳ, ଅର୍ଦ୍ଧ ଗୋଲକର ଘନଫଳ, ଠିକ ଅଛି? ତାହେଲେ ଏବେ ଆମେ ଫର୍ମୁଲା ପକେଇଦବା। ତ ଗୋଲକର ଘନଫଳ ସୂତ୍ର କଣ? ଗୋଲକର ଘନଫଳ ସୂତ୍ର ଆମେ ପଢିଥିଲେ, ଯୋଉଟା ହଉଛି ଆମର କେତେ? 4/3 ପାଇ ଆର କ୍ୟୁ। ତାହେଲେ ଏଠି ଆମେ 4/3 ପାଇ ଆର କ୍ୟୁ ପକେଇବା କି? ପକେଇବାନି। କାହିଁକି ପକେଇବାନି? କାହିଁକି ନା ଆମକୁ ଏଠି କ୍ୱେଶ୍ଚିନରେ ଦେଇ ଦେଇଛି ଗୋଲକର ଘନଫଳ ଦେଇଛି କି ନାହିଁ? ତାହେଲେ ଆମେ ସୂତ୍ର କାହିଁ ପକେଇବା, ଡାଇରେକ୍ଟ ସେଇଟା ଲେଖିଦବା। ତ ଇମ୍ପ୍ଲାଇଜ that 19,404 ସମାନ ଅର୍ଦ୍ଧ ଗୋଲକର ଘନଫଳ, କିନ୍ତୁ ଆମକୁ ଏଠି ସୂତ୍ର ପକେଇବାକୁ ପଡିବ, କାହିଁକି ନା କ୍ୱେଶ୍ଚିନରେ ତ ଦେଇନି। ତାହେଲେ ଆମେ ସୂତ୍ର ପକେଇବା 2/3 ପାଇ ଆର କ୍ୟୁ, ଠିକ ଅଛି? ତ ଇମ୍ପ୍ଲାଇଜ that 19,404 ସମାନ 2/3 ପାଇର ଭ୍ୟାଲୁ ପକେଇ ଦିଅ 22/7 ଗୁଣନ ଆର୍ କ୍ୟୁ। ତାହେଲେ ଆର୍ କ୍ୟୁ କୁ ଆମେ ଗୋଟେ ପଟେ ରଖିକି 19,404 ପାଖକୁ ଏଇ ଯୋଉ 2/3 ଆଉ 22/7 ନେଇଯିବା, ଯୋଉଟା ନେଲେ କଣ ହବ, ଓଲଟି ଯିବ, 2/3 ହେଇଯିବ 3/2 ଆଉ 22/7 ହେଇଯିବ 7/22। ତାହେଲେ ଏବେ ଦେଖ, ଏଇ ଯୋଉ 19,404ରେ ଆମର କଣ କଟୁଛି? 19,404ରେ ଆମର 22 କଟୁଛି କି ଦେଖିବ, ଯୋଉଟା କି 22 ଆମର କଟି ଯାଉଛି। 22 କଟିଗଲେ ହରିକି ଦେଖିବ, ଯୋଉଟା ତମର ହବ 882, ଠିକ ଅଛି? ତାପରେ 882 କି 2ରେ କାଟିଦିଅ। 882 କି 2ରେ କାଟିଲେ କେତେ ହଉଛି?
441। ତାହେଲେ ଆଉ ତ କିଛି ନାହିଁ। ତାପରେ 441 କି 21ରେ ଗୁଣି ଦବ। 441 କି 21ରେ ଗୁଣିଲେ ଯୋଉଟା ହଉଛି 9261। ଠିକ ଅଛି। ତାହେଲେ ଆମର କ'ଣ ହେଲା? ଆର୍ କ୍ୟୁ ବାହାରିଗଲା। ତାହେଲେ ଏଥିରୁ ତମେ ଏବେ ଆର୍ ବାହାର କରିଦବ, ଯୋଉଟା କି ଆମେ ଆର କ'ଣ ବାହାର କରିବା ନା କ୍ୟୁବ ରୁଟ୍ ବାହାର କରିଦେଲେ ଆମର ଆର୍ ବାହାରିଯିବ। 9261ର କ୍ୟୁବ ରୁଟ୍ ବାହାର କରିଦବା। ତ ଇମ୍ପ୍ଲାଇଜ that ଆର୍ ସମାନ 9261ର କ୍ୟୁବ ରୁଟ୍, ଯୋଉଟା କେତେ? କାହାକୁ ତିନି ଥର ଗୁଣିଲେ 9261, ଯୋଉଟା ହଉଛି 21 ସେମି। ଆର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ଟା ଯଦି ତମେ ଜାଣିବାକୁ ଚାହୁଁଛ କେମିତି ସବୁ କ୍ୟୁବ ରୁଟ୍ ବାହାର କରିବ, ତ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତ ଆର୍ ହଉଛି ଆମର ବାହାରିଗଲା କେତେ ନା 21 ସେମି। ତାହେଲେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଥିଲା ନା ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧକୁ ତ ଆମେ ହିଁ ଆର୍ ନେଇଥିଲେ ନା, ତାହେଲେ ଆର୍ ତ ଆମର ବାହାରିଗଲା 21 ସେମି। ତ ଏଇଟା ହଉଛି ଆନ୍ସର। ଠିକ ଅଛି। ତ ତମର ସରିଲା 6 ନମ୍ବର। ତାପରେ ଦେଖ 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଦେଇଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇ ପାରିବ? ମାନେ ସେ ଦେଇଛି ଗୋଟେ ବଡ ଗୋଲକ ଅଛି ଯାହାର ବ୍ୟାସାର୍ଦ୍ଧ କେତେ, ମାନେ ଦେଖ ମୁଁ ତମକୁ ଚିତ୍ରରେ ଦେଖାଉଛି। ଗୋଟେ ଆମର ବଡ ଗୋଲକଟେ ଅଛି, ଏଇଟା ହଉଛି ବଡ ଗୋଲକଟେ ଅଛି ଯାହାର ବ୍ୟାସାର୍ଦ୍ଧ ହଉଛି କେତେ ନା 9 ସେମି। ଆର ବ୍ୟାସାର୍ଦ୍ଧ ହଉଛି କେତେ ନା 9 ସେମି। ଆକୁ ତରଳାଇକି କଣ ହବ ନା ଏମିତି ଛୋଟ ଛୋଟ ଗୋଲକ ସବୁ ପ୍ରସ୍ତୁତ ହବ। ତାହେଲେ ଏମିତି ଛୋଟ ଛୋଟ ଗୋଲକ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ପ୍ରସ୍ତୁତ ହବ, ତ ସେଇଟା ହିଁ ଆମକୁ କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ ବୁଝିଲା? ତାହେଲେ ଏବେ ଦେଖ କେମିତି ଆମେ କରିବା। ତ ଦେଖ, ପ୍ରଥମେ ଆମକୁ ଯୋଉ ଦେଇଛି 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକ, ତାହେଲେ ତାର ପ୍ରଥମେ ଆୟତନ ବାହାର କରିବା। ଗୋଲକର ବ୍ୟାସାର୍ଦ୍ଧ ସମାନ 9 ସେମି। ତାହେଲେ ଗୋଲକର ଆୟତନ ବାହାର କରିଦେବା। ଗୋଲକର ଆୟତନ ସମାନ ସୂତ୍ର ପକେଇଦବ। କଣ ସୂତ୍ର? 4/3 ପାଇ ଆର୍ କ୍ୟୁ। ତ 4/3 ପାଇ ଆର୍ କ୍ୟୁ ସମାନ ଆମେ ଲେଖିପାରିବା 4/3 ପାଇକୁ ପାଇ ରଖ, କାହିଁକି ନା ପାଏ ଆମେ ଯୋଉ ଭ୍ୟାଲୁ କାହିଁକି ପକେଇବାନି ତମେ ପରେ ଜାଣିବ, କାହିଁକି ନା ପାଇଟା ଆମର କଟିଯିବ। ଠିକ ଅଛି। ତ 4/3 ପାଇ ଗୁଣନ 9ର କ୍ୟୁ। ତ ଏଇଟା ହଉଛି ଗୋଲକର ଆୟତନ ବାହାରିଲା। ଏକକ ଲେଖିଦବା ଘନ ସେମି। ତ ଏଇଟା ଆମର ଗୋଲକର ଆୟତନ ବାହାରିଲା। ତାପରେ ଯୋଉ ଆମକୁ କୋଶ୍ଚିନ୍ ଦେଇଛି 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ ହବ, ତାହେଲେ ସେଇଟା ପୁଣି ଲେଖିବା ଯେ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ ସମାନ, କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ ସମାନ କେତେ ଦେଇଛି କୋଶ୍ଚିନରେ? 1 ସେମି ଦେଇଛି। ତ ଏବେ କ୍ଷୁଦ୍ର ଗୋଲକର ଆୟତନ ବାହାର କରିଦେବା। କ୍ଷୁଦ୍ର ଗୋଲକର ଆୟତନ ସମାନ 4/3 ପାଇ ଆର୍ କ୍ୟୁ। ତ 4/3 ପାଇ ଗୁଣନ 1ର କ୍ୟୁ ଘନ ସେମି। ତାହେଲେ ଏଇ ଯୋଉ ଗୋଲକର ଆୟତନରୁ କ୍ଷୁଦ୍ର ଗୋଲକର ଆୟତନକୁ ଆମେ କଣ ଭାଗ କରିଦେଲେ ଆମର କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ ହବ ସେଇଟା ଆମର ବାହାରିଯିବ। ତାହେଲେ ଏବେ ଦେଖ, କ୍ଷୁଦ୍ର ଗୋଲକର ସଂଖ୍ୟା ସମାନ, କ୍ଷୁଦ୍ର ଗୋଲକ ସଂଖ୍ୟା ସମାନ କଣ କରିବା? ଯୋଉ ବଡ ଗୋଲକର ଆୟତନରୁ ଛୋଟ ଗୋଲକର ଆୟତନକୁ ଆମେ ଫେର ଯୋଉ କଣ ଭାଗ କରିଦବା। ତ 4/3 ପାଇ ଗୁଣନ 9ର କ୍ୟୁ, ମାନେ ତିନିଥର 9 ଲେଖିଦବା, 9 ଗୁଣନ 9 ଗୁଣନ 9, ତାପରେ ବାଇ ସେମିତି କ୍ଷୁଦ୍ର ଗୋଲକର ଆୟତନ 4/3 ପାଇ ଗୁଣନ 1ର କ୍ୟୁ ସେଇ 1, ତ 1 ବି ଲେଖିବା ଦରକାର ନାହିଁ, ତ ସେଥିପାଇଁ ମୁଁ ଆଉ କିଛି ଲେଖୁନି, ବା ତମେ ଯଦି କନଫ୍ୟୁଜ ହବ ମୁଁ ସେଥିପାଇଁ 1 ବି ଲେଖିଦଉଛି, ଠିକ ଅଛି? 1ର କ୍ୟୁ 1। ତାହେଲେ ଏବେ ଦେଖ, ମୁଁ କହିଥିଲି କାଟି ଯୋଉଟାକି କଟିଯିବ, ତ ଏବେ ଦେଖ ଆମର କଟି ଯାଉଛି, ସେଇଥିପାଇଁ ହିଁ ଆମେ ପାଇର ଭ୍ୟାଲୁ ପକେଇ ନଥିଲେ। 4/3 ପାଇ, 4/3 ପାଇ କଟିଗଲା, ତ ତଳେ ତ 1, କିଛି ଆମର 1 ଥିଲେ କ'ଣ 1 ଥିବା ଯାହା ନଥିବା ସେଇଆ, ତାହେଲେ ଉପରେ କେବଳ ରହିଲା 9 ଗୁଣନ 9 ଗୁଣନ 9, ଯୋଉଟା 9ର କ୍ୟୁ ହଉଛି 729। ତାହେଲେ କ୍ଷୁଦ୍ର ଗୋଲକ ସଂଖ୍ୟା କେତେ ନା 729ଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇ ପାରିବ। ତ ଏଇଟା ହଉଛି ଆନ୍ସର, ବୁଝିପାରିଲ? ତ ଆଇ ସରିଲା। ତାପରେ ଦେଖ ଡବଲ I. Double I ସେମିତି ଆମର ଫାଷ୍ଟ ତାର ଲାଇନଟା ଏଇ ଲାଇନକୁ ନବା, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ ଏଠି ଆମକୁ ପଚାରିଛି 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇ ପାରିବ। ବୁଝିପାରୁଛ କଣ ଏଠି ଦେଇଛି? ଏଠି ପଚାରିଥିଲା 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲକ ପ୍ରସ୍ତୁତ ହବ, କିନ୍ତୁ ଏଠି ଆମକୁ ପଚାରିଛି ଯେ 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇ ପାରିବ। ତାହେଲେ ଏବେ ଦେଖ, ପ୍ରଥମେ ଯାହା ଲେଖିଥିଲେ ଯୋଉଟା କି ଆମର ଏଇଟା ପ୍ରଥମେ ବାହାର କରିବା, ଯେହେତୁ 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଯୋଉ ଦେଇଛି ତାର ପ୍ରଥମେ ଆୟତନ ବାହାର କରିବା, ଯୋଉଟା କି ଆମେ ଏଠି ବାହାର କରିଥିଲେ। ତ ସେଇଟା ପ୍ରଥମେ ମୁଁ ଲେଖିଦଉଛି। ଗୋଲକର ଦେଖ, ଏଇ ଯୋଉ ଡବଲ I ର ଅଧା କ୍ୱେଶ୍ଚିନ୍ ଆମର ଏପଟେ ଅଛି, ଏଇ ଯୋଉ ଲାଇନଟା, ଏଇ ଯୋଉ ଫାଷ୍ଟ ଲାଇନଟା ଦିଟା ଯାକ କ୍ୱେଶ୍ଚିନ୍ ପାଇଁ, ଠିକ ଅଛି? ତ ଦେଖ, ଗୋଲକର ବ୍ୟାସାର୍ଦ୍ଧ ସମାନ କେତେ ଦେଇଛି କ୍ୱେଶ୍ଚିନ୍ ରେ? 9 ସେମି, 9 ସେମି ଦେଇଛି। ତାହେଲେ ଗୋଲକର ଆୟତନ ବାହାର କରିଦବା। ଗୋଲକର ଆୟତନ ବା ଘନଫଳ ଯାହା ବି ଲେଖିଲେ ହବ। ତ ଗୋଲକର ଆୟତନ କେତେ? 4/3 ପାଇ ଆର କ୍ୟୁ। ତ ଆର ଜାଗାରେ 9ର କ୍ୟୁ ମୁଁ ଲେଖିଦଉଛି, 9ର କ୍ୟୁ ଘନ ସେମି। ପାଇ କାହିଁ, ପାଇର ଭ୍ୟାଲୁ କାହିଁ ପକେଇଲିନି ନା ପାଇ କଟିଯିବ, ଠିକ ଅଛି? ତାହେଲେ ଏବେ ଦେଖ, ଆମକୁ ଏଠି ଦେଇଛି କ୍ୱେଶ୍ଚିନରେ କଣ ନା 1 ସେମି ବ୍ୟାସାର୍ଦ୍ଧ ଯୋଉ ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇ ପାରିବ। ତାହେଲେ ଏଇ ଯୋଉ ତାରଟା ଗୋଟେ କଣ, ତାରଟା ସେ ଦେଇଛି ଏଇ ଯୋଉ ଏମିତି ଗୋଟେ ତାର ଅଛି, ଏଇ ତାରଟାକୁ ଆମେ କଣ କହିଥାଉ ନା ସିଲିଣ୍ଡର କହିଥାଉ, ଠିକ ଅଛି? ସେ କହିଛି ତାରଟା ଦେଖ, ସେ କହିଛି ଏମିତି ଗୋଟେ ମୋଟାର ତାରଟେ ପ୍ରସ୍ତୁତ ହବ। ଦେଖ, ଏବେ ଏଇ ଯୋଉ ତାରଟା ଟିକେ ତମକୁ ମୋଟା ଦେଖାଗଲା, ତାହେଲେ ଏଇ ଯୋଉ ତାରଟାର ସେପ୍ ତମକୁ କଣ ଭଳିଆ ଦେଖାଯାଉଛି? ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି କି ନାହିଁ? ସିଲିଣ୍ଡର ଭଳିଆ ଦେଖାଯାଉଛି କି ନାହିଁ? ତାହେଲେ ସେ ସେଇଆ ହିଁ କହିଛି ଯେ ଏଇଭଳିଆ ତାର କେତୋଟି ପ୍ରସ୍ତୁତ କରାଯାଇ ପାରିବ, ମାନେ କେତେ ଲମ୍ବର ପ୍ରସ୍ତୁତ କରାଯାଇ ପାରିବ। ଆଉ ଦେଇଛି ଆର ବ୍ୟାସ, ଏଇ ଯୋଉ ସିଲିଣ୍ଡରର ବ୍ୟାସ ଦେଇଛି ଆମକୁ 1 ସେମି। ତାହେଲେ ଏବେ ଦେଖ, ତାରର ବ୍ୟାସ ସମାନ ଆମକୁ ଦେଇଛି 1 ସେମି। ବ୍ୟାସକୁ ନେଇକି ଆମର କିଛି ସୂତ୍ର ଅଛି କି? ସବୁ ବ୍ୟାସାର୍ଦ୍ଧକୁ ନେଇକି ଅଛି। ତ ତାରର ବ୍ୟାସାର୍ଦ୍ଧ ସମାନ କେତେ ହେଇଯିବ? ବ୍ୟାସର ଅଧା, ମାନେ 1/2 ସେମି। ତାହେଲେ ଏବେ ତାରର ଆୟତନ ବା ଘନଫଳ ବାହାର କରିଦବା। ତାହେଲେ ତାରର ଘନଫଳ ସୂତ୍ର କଣ? ମୁଁ କହିଲି ତାରଟା ଗୋଟେ ହଉଛି ସିଲିଣ୍ଡର ଆକାରର, ତାହେଲେ ସିଲିଣ୍ଡରର ଘନଫଳ ସୂତ୍ର କଣ? ସିଲିଣ୍ଡରର ଘନଫଳ ସୂତ୍ର କଣ? ଯୋଉଟା ହଉଛି ଆମର ପାଇ ଆର ସ୍କୋୟାର ଏଚ୍। ଆମେ ପଢିଥିଲେ ସିଲିଣ୍ଡରର ଘନଫଳ ସୂତ୍ର, ଆମେ ପୂର୍ବରୁ ହିଁ ପଢିଛେ। ତ ସିଲିଣ୍ଡରର ଘନଫଳ ସୂତ୍ର ତମର ମନେ ଅଛି କି ନାହିଁ, ଯୋଉଟା ଆମେ ପଢିଥିଲେ? ତ ସିଲିଣ୍ଡରର ଘନଫଳ ସୂତ୍ର ହଉଛି ଆମର କେତେ? ମୁଁ କହିଲି କେତେ କହିଲି? ଯୋଉଟା ହଉଛି ଆମର ପାଇ ଆର ସ୍କୋୟାର ଏଚ୍, ଠିକ ଅଛି? ପାଇ ଆର ସ୍କୋୟାର ଏଚ୍।
ତ ସମାନ ପାଇକୁ ଆମେ ଏଠି ଭ୍ୟାଲୁ ପକେଇବା କି? ଭ୍ୟାଲୁ ପକେଇବାନି। କାହିଁକି ପକେଇବାନି? କାହିଁକି ନା ଆମର ପାଏ କଟିଯିବ, ତ ସେଇଥିପାଇଁ ଆମେ ପକେଇବାନି, ବୁଝିପାରୁଛ? ତ ଦେଖ, ପାଇ ଗୁଣନ ଆର୍ ସ୍କୋୟାର। ତାହେଲେ ଆର୍ କେତେ? ଆର୍ ମାନେ କ'ଣ? ଯୋଉ ତାରର ବ୍ୟାସାର୍ଦ୍ଧ, ମାନେ ସିଲିଣ୍ଡରର ବ୍ୟାସାର୍ଦ୍ଧ। ତାହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ? 1/2 ଆମେ ବାହାର କରିଛେ, ତ 1/2 ର ସ୍କୋୟାର ଗୁଣନ ଏଚ୍। ଏଇ ଯୋଉ ଏଚ୍ଟା ହିଁ ଆମକୁ କୋଶ୍ଚିନ୍ରେ ବାହାର କରିବାକୁ ଦେଇଛି, ମାନେ ତାର ଲମ୍ବଟା ପଚାରିଛି କି ନାଇଁ, କେତେ ଲମ୍ବର ତାର ପ୍ରସ୍ତୁତ ହବ। ତାହେଲେ ଏଇ ଯୋଉ ଏଚ୍ ହିଁ ଆମକୁ ବାହାର କରିବାକୁ ପଡିବ। ଏଚ୍ ବାହାର କରିଦେଲେ ଆମର ଆନ୍ସର ବାହାରିଯିବ। ତାହେଲେ ଆକୁ ଏମିତି ରଖ, ଯୋଉଟା କି ଏକକ ଲେଖିଦିଅ ଘନ ସେମି। ତାହେଲେ ଏଠି ଆମେ କେମିତି ବାହାର କରିବା ଯେ କେତେ ଲମ୍ବର ତାର ପ୍ରସ୍ତୁତ ହୋଇପାରିବ? କୁହ, କେମିତି କରିବା? ଦେଖ, ସିଏ ଦେଇଛି ଆମକୁ ଫାଷ୍ଟ କୋଶ୍ଚିନ୍ କଣ ଦେଇଛି ନା ଗୋଟେ ଧାତବ ଗୋଲକ, ଏମିତି ଗୋଟେ ଗୋଲକ ଅଛି। ଏଇ ଗୋଲକକୁ ଆମେ ତରଳେଇକି କଣ କରିବା ନା ଗୋଟେ ଲମ୍ବା ତାର ଏମିତି ପ୍ରସ୍ତୁତ ଆମର ହବ। ଏମିତି ଗୋଟେ ଲମ୍ବା ତାର ପ୍ରସ୍ତୁତ ହବ। ଏଇ ଯୋଉ ତାରର ଲମ୍ବଟା କେତେ ହବ ସେଇଟା ଆମକୁ କୋଶ୍ଚିନ୍ ପଚାରିଛି। ମାନେ ଆକୁ ତରଳାଇକି ଆମର ପ୍ରସ୍ତୁତ ହବ କଣ ନା ଗୋଟେ ଲମ୍ବା ତାର ଆମର ପ୍ରସ୍ତୁତ ହବ। ତାହେଲେ ଏଇ ଯୋଉ ଗୋଲକର ଆୟତନ ବା ଘନଫଳ ଯେତିକି, ଏଇ ଯୋଉ ଲମ୍ବା ତାରର ଘନଫଳ ସେତିକି ହବ କି ନାହିଁ? କାହିଁକି ନା ଏଇଥିରୁ ହିଁ ଏଇଟା ଆମର ପ୍ରସ୍ତୁତ ହଉଛି। ମାନେ ଆର ଆୟତନ ଯେତିକି ହବ, ଏଇ ଯୋଉ ତାରର ଆୟତନ ସେତିକି ହବ। ମାନେ ଗୋଲକର ଆୟତନ ଯେତିକି ହବ, ତାରର ଆୟତନ ଆମର ସେତିକି ହବ। ବୁଝିପାରୁଛ? ତ ଆମେ ଏଠି ଲେଖିପାରିବା ପ୍ରଶ୍ନାନୁସାରେ ଗୋଲକର ଆୟତନ ସମାନ, ଗୋଲକର ଆୟତନ ସମାନ କଣ ନା ତାରର ଆୟତନ, ତାରର ଆୟତନ। ତ ଇମ୍ପ୍ଲାଇଜ that ଗୋଲକର ଆୟତନ ଆମେ ବାହାର କରିଛେ କୋଶ୍ଚିନ୍ ରେ 4 ବାଇ, ଯୋଉ ଏଇଠି ବାହାର କରିଛେ ଆନ୍ସର ରେ 4/3 ପାଇ ଗୁଣନ 9 ର କ୍ୟୁବ, ମାନେ 3 ଥର 9 ଲେଖିଦବା, 9 ଗୁଣନ 9 ଗୁଣନ 9 ସମାନ ତାରର ଆୟତନ ବା ଘନଫଳ ଏଇଠି ବାହାର କରିଛେ ପାଇ ଗୁଣନ ହାଫ ର ସ୍କୋୟାର, ତ 2 ଥର ହାଫ ଲେଖିଦବା, ତାପରେ ଗୁଣନ ଏଚ୍। ତାହେଲେ ଏଇଠି ଦେଖ ଆମର ଏପଟେ ପାଇ ଅଛି, ଏପଟେ ପାଇ ଅଛି, କଟିଗଲା। ଏଇ 3କୁ 9ରେ କାଟିଦିଅ 3, ଆଉ ତ କିଛି କଟୁନି, ସେମିତି ଲେଖ। ଉପରେ ଆମର ଏଇଟା କେତେ ରହିଲା? 4 3 12, 9 9 81, ତ 12 ଗୁଣନ 81 ସମାନ ଏପଟେ ଆମର ରହିଲା 1/4 ଇଣ୍ଟୁ ଏଚ୍, ମାନେ ଏଚ୍ ବାଇ 4 ଆମେ ଲେଖିପାରିବା। ତ ଇମ୍ପ୍ଲାଇଜ that H ସମାନ କେତେ ହବ? 12 ଗୁଣନ 81 ଗୁଣନ 4, 4ଟା ଏଚ୍ ରେ ହରି ହେଇକି ଥିଲା, ତ ଏପଟକୁ ଗଲେ ଗୁଣି ହେଇଯିବ, 12 ଗୁଣନ 81 ଗୁଣନ 4। ତାହେଲେ ଆକୁ ଏବେ ଗୁଣିଦବ, 12 81 ଆଉ 4, 12 ଚଉ କେତେ? 48। 48କୁ ଆମର 81ରେ ଗୁଣିବ, ଯୋଉଟାକି ହଉଛି କେତେ ନା 3888 ସେମି। ତାହେଲେ ଆମର କେତେ ଲମ୍ବର ତାର ପ୍ରସ୍ତୁତ ହବ ନା 3888 ସେମି ଲମ୍ବର ତାର ପ୍ରସ୍ତୁତ କରାଯାଇ ପାରିବ। ବୁଝିପାରିଲ ସମସ୍ତେ? ଯୋଉଟାକି ଆମର 7 ନମ୍ବର I ଆଉ ଡବଲ I question ସରିଲା। ତ ଏଇଟା ହଉଛି ଆନ୍ସର। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଗୋଟେ ଅର୍ଦ୍ଧ ଗୋଲକାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ଆମକୁ ଦେଇଛି 4.2 ମିଟର, ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର। ତାହେଲେ ଏଇଟା ଆମର ବହୁତ ସହଜ, କେମିତି ବାହାର କରିବା? ଦେଖ, ଗୋଟେ ଟାଙ୍କିରେ ପାଣି ଧରିବ ମାନେ କେତେ? ପାଣି ଧରିବ ମାନେ କଣ? ସେ ଆମକୁ ପଚାରିଛି ଯେ ଟାଙ୍କିର ଆୟତନ କେତେ। ଟାଙ୍କିର ଆୟତନ ବାହାର କରିଦେଲେ ଆମର ସେଥିରେ କେତେ ପାଣି ଧରିବ ବାହାରିଯିବ। ତାହେଲେ ଏଇ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଆମେ ଆୟତନ ବାହାର କରିଦେବା, ଯାହାଫଳରେ ସେଥିରେ କେତେ ପାଣି ଧରିବା ଆମର ବାହାରିଯିବ। ତାହେଲେ ଦେଖ, ଟାଙ୍କିର ବ୍ୟାସ ସମାନ 4.2 ମିଟର। ତାହେଲେ ବ୍ୟାସକୁ ନେଇକି ତ ଆମର କିଛି ସୂତ୍ର ନାହିଁ, ବ୍ୟାସାର୍ଦ୍ଧ ବାହାର କରିଦେବା। ଟାଙ୍କିର ବ୍ୟାସାର୍ଦ୍ଧ ସମାନ ବ୍ୟାସାର୍ଦ୍ଧ ଆର୍ ମାନେ ବ୍ୟାସର ଅଧା 4.2 ବାଇ 2, ଯୋଉଟାକି ହରିଦେଲେ ଆମର ହେଇଯିବ କେତେ? 2.1 ମିଟର। ତାହେଲେ ଏବେ ଏଇ ଯୋଉ ଟାଙ୍କିର ଆୟତନ ବାହାର କରିଦେବା। ତ ଟାଙ୍କିର ଆୟତନ ମାନେ କ'ଣ? ଟାଙ୍କିଟା କୋଉ ଆକାରର? ଅର୍ଦ୍ଧଗୋଲକ। ତ ଅର୍ଦ୍ଧଗୋଲକର ଆୟତନ ଟିକେ ପୂର୍ବରୁ ମୁଁ କହିଥିଲି ସୂତ୍ର ହେଉଛି 2/3 ପାଇ ଆର୍ କ୍ୟୁ। ତାହେଲେ ଏଇ ଯୋଉ ଫର୍ମୁଲା ପକେଇଦେବା, 2/3 ଗୁଣନ ପାଇର ଭ୍ୟାଲୁ 22/7, ଆର୍ ର କ୍ୟୁ ମାନେ 2.1, ତ 2.1 ଗୁଣନ 2.1 ଗୁଣନ 2.1। ତାହେଲେ ଦଶମିକ ରଖିକି ତମକୁ କାଟିବା ପାଇଁ ଅସୁବିଧା ହବ, ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। 22/7 ଗୁଣନ 2.1କୁ ଭଗ୍ନାଂଶରେ ପ୍ରକାଶ କଲେ 21/10। 21/10 କେମିତି ହେଲା? ମାନେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଉଠିଲା, ତ ତଳେ ଗୋଟେ ଶୂନ ଆମର ପଡ଼ିଲା, ମାନେ 10 ହେଲା। ସବୁ ସେମିତି ଲେଖିଦେବ, 21/10 ଗୁଣନ 21/10। ତାହେଲେ ଏବେ କୋଉଥିରେ କ'ଣ କଟୁଛି ସବୁ କାଟିଦେବ। ତ ଦେଖ, 7 ତିରି 21, 3 3 କଟିଲା, ତାପରେ 2 ପଞ୍ଚା 10, ଏଇଟା 2ରେ କଟିଲା 11, ଏଇଟା 2ରେ କଟିଲା 5, ଆଉ କିଛି କୋଉଥିରେ କଟୁନି। ତାହେଲେ ଉପରେ ଆମର 21 ଗୁଣନ 21 441, 441 କି 11ରେ ଗୁଣିଦେବ। 441କୁ 11ରେ ଗୁଣିଲେ ହେଉଛି 4851। ତାପରେ ତଳେ 5 ପଞ୍ଚା 25, 25 ଦଶ 250। ତ ଏତିକି ଆମର ବାହାରିଲା 4851/250। ତ ଆକୁ ସେମିତି ରଖ, ଯୋଉଟାକି ଘନ ମିଟରରେ ଆମର ରହିଲା। ତାହେଲେ ଏଠି ଆମର ଆୟତନ ବାହାରିଲା ମିଟରରେ, ମାନେ ତାର ଏକକ ମିଟରରେ, କିନ୍ତୁ ଆମକୁ କୋଶ୍ଚିନରେ ଦେଇଛି କେତେ ଲିଟର ପାଣି ଧରିବ, ଆମକୁ ଲିଟରରେ ବାହାର କରିବାକୁ ପଡ଼ିବ। ତାହେଲେ ଏଇଟା ଗୋଟେ ମନେ ରଖ, ଆମର ଏକ ଘନ ମିଟର ଯେ କେତେ ଲିଟର, ଏକ ଘନ ମିଟର ସମାନ କେତେ ଲିଟର ନା 1000 ଲିଟର। ଏକ ଘନ ମିଟର ସମାନ 1000 ଲିଟର, ବୁଝିପାରିଲ? ତାହେଲେ ଏଇ ଯୋଉ 4851/250 ଘନ ମିଟର ସମାନ କେତେ ଲିଟର ହବ ଗୁଣିଦବା ଆକୁ, ମାନେ 4851/250 ଗୁଣନ 1000। ତାହେଲେ 250ରେ 1000, 250କୁ ଆମର 4ରେ ଗୁଣିଲେ 1000 କି ନାହିଁ? ତାହେଲେ ଆକୁ ଏବେ କାଟିଦିଅ। 250କୁ 4 ଯୋଉ 1000ରେ କାଟିଲେ କେତେ? 4। ତାହେଲେ 4851କୁ ଆମର 4ରେ ଗୁଣିଦବ। ଏବେ ଗୁଣିଲେ କେତେ ହେଉଛି? ଯୋଉଟା ହେଉଛି 19,404 ଲିଟର। ତ ଆମକୁ ଲିଟରରେ ହିଁ କୋଶ୍ଚିନ୍ ପଚାରିଥିଲେ, ତ ସେଇଥିପାଇଁ ଆମେ ଲିଟରରେ ବାହାର କଲେ। ତ ଏଇଟା ହେଉଛି ଆନ୍ସର। ଠିକ ଅଛି, ଏଇଟା ମନେ ରଖିବ, ଏଇ ଯୋଉ ଏକ ଘନ ମିଟର ସମାନ 1000 ଲିଟର, ସେଟା ମନେ ରଖିବ। ତ 8 ନମ୍ବର ସରିଲା। ତାପରେ ଦେଖ 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଦେଇଛି, ସମାନ ଭୂମି ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ, ଗୋଟେ ସିଲିଣ୍ଡର, ଗୋଟେ କୋନ୍ର ଆୟତନ ସମାନ। ମାନେ ଗୋଟେ ଭୂମି, ଗୋଟେ ଭୂମି ମାନେ କ'ଣ? ମାନେ ଗୋଟେ ଭୂମି ମାନେ ତାର ସବୁ ବ୍ୟାସାର୍ଦ୍ଧ ସମାନ ହବ ବା ବ୍ୟାସ ସମାନ ହବ। ଗୋଟେ ଭୂମି ମାନେ ଗୋଟେ ଅର୍ଦ୍ଧଗୋଲକ, ଗୋଟେ ଅର୍ଦ୍ଧଗୋଲକ। ତାପରେ ଆଉ କଣ ଦେଇଛି ସମାନ ନା ଗୋଟେ ସିଲିଣ୍ଡର, ଗୋଟେ ସିଲିଣ୍ଡର, ଆଉ ଦେଇଛି କଣ ନା ଗୋଟେ କୋନ୍। ଆଙ୍କର ସବୁ ଆୟତନ ସମାନ ଆମକୁ ଦେଇଛି କୋଶ୍ଚିନରେ। ତାହେଲେ ଦେଖ, ଆର ଭୂମି ସମାନ ମାନେ କଣ? ସବୁ ଆମକୁ ଯୋଉ ବ୍ୟାସଟା ସମାନ, ମାନେ ଏଇଠୁ ଏଇ ଯାଏଁ ଯେତିକି, ଏଇଠୁ ଏତିକି ବି ସେତିକି, ମାନେ ଗୋଟେ ଭୂମିରେ ହିଁ ଏସବୁ ଅଛି, ମାନେ ଏଇଠୁ ଏତିକି ବି ସେତିକି, ମାନେ ଏତିକି ହଉଛି ସବୁର ସମାନ। ଭୂମି ସମାନ ମାନେ ଇଏ ବି ସମାନ, ଠିକ ଅଛି, ମାନେ ବ୍ୟାସ ସମାନ। ତ ବ୍ୟାସ ସମାନ ହବ ମାନେ ବ୍ୟାସାର୍ଦ୍ଧ ବି ସମାନ ହବ, ବୁଝିପାରୁଛ କି ନାଇଁ? ତ ଦେଖ, ପ୍ରଶ୍ନାନୁସାରେ ଆମର ବି ଲେଖିବା ଦରକାର ନାହିଁ, କାହିଁକିନା ପ୍ରଶ୍ନ ହିଁ ସେଇଆ ଦେଇଛି। ତ ଆମେ ଲେଖିପାରିବା, କ'ଣ ଲେଖିବା ଦେଖ, ଅର୍ଦ୍ଧଗୋଲକର ଆୟତନ ସମାନ ସିଲିଣ୍ଡରର ଆୟତନ ସମାନ କୋନ୍ର ଆୟତନ। ଏଇଟା ଆମକୁ କୋଶ୍ଚିନ୍ରେ ଦେଇଛି, କୋନ୍ର ଆୟତନ। ଦେଖ, ଭୂମି ସମାନ ମାନେ ସବୁର ବ୍ୟାସାର୍ଦ୍ଧ ହେଉଛି ସମାନ, ସବୁର ବ୍ୟାସାର୍ଦ୍ଧ ସମାନ ଆର୍, ସବୁର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା, କିନ୍ତୁ ସବୁର ଉଚ୍ଚତା ସମାନ ହବନି। ଆର ଉଚ୍ଚତାକୁ ଆମେ ଦେଖ, ସିଲିଣ୍ଡରର ଉଚ୍ଚତାକୁ ନେଇଯିବା H1, କୋନ୍ର ଉଚ୍ଚତାକୁ ନେଇଯିବା H2। ଠିକ ଅଛି, ସିଲିଣ୍ଡରର ଉଚ୍ଚତାକୁ H1 ନେଇଯିବା, କାହିଁକି ନା ଉଚ୍ଚତା ସମାନ ନ ହେଇପାରେ କିନ୍ତୁ ଭୂମି ସମାନ, ସେଟା ଆମକୁ କୋଶ୍ଚିନ୍ରେ ଦେଇଛି, ଉଚ୍ଚତା କିନ୍ତୁ ସମାନ ନୁହଁ। ତ ଇମ୍ପ୍ଲାଇଜ ଦ୍ୟାଟ୍ ସବୁର ଫର୍ମୁଲା ଏଠି ପକେଇଦବା। ତ ଅର୍ଦ୍ଧଗୋଲକର ଆୟତନ ସୂତ୍ର କେତେ? 2/3 ପାଇ ଆର୍ କ୍ୟୁ। ଯେହେତୁ ସବୁର ବ୍ୟାସାର୍ଦ୍ଧ ସମାନ ତ ଆମେ ଆର୍ ହିଁ ନବା। ତ ସମାନ ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ସିଲିଣ୍ଡରର ଉଚ୍ଚତାକୁ ଆମେ ଏଚ୍ ଯୋଉ H1 ନେଇଛେ, ତ ପାଇ ଆର୍ ସ୍କୋୟାର H1। ତ ସମାନ କୋନ୍ର ଆୟତନ ହେଉଛି 1/3 ପାଇ ଆର୍ ସ୍କୋୟାର, କୋନ୍ର ଉଚ୍ଚତା H2, ମାନେ ସୂତ୍ର ହେଉଛି 1/3 ପାଇ ଆର୍ ସ୍କୋୟାର H, ତ ଆର୍ ସ୍କୋୟାର H2 ଆମେ ନେବା, କାହିଁକି ନା ଉଚ୍ଚତା ଆମର ସମାନ ନୁହଁ। ଠିକ ଅଛି, ତାହେଲେ ଏଇଠି ଦେଖ କୋଉଥିରେ କ'ଣ କଟୁଛି, ସବୁ କ'ଣ କଟୁଛି, ସବୁଠି ପାଇ ଅଛି, ପାଇକୁ ଆଗ ପ୍ରଥମେ କାଟିଦିଅ। ତାପରେ ଦେଖ ସବୁଠି ଆର୍ ଅଛି, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଲା। ତାପରେ ଏଠି କ୍ୟୁ ଅଛି, ଆର୍ କ୍ୟୁ ଅଛି, ମାନେ କାଟିଦେଲେ କ୍ୟୁ କାଟିଦେଲେ ଆଉ ସ୍କୋୟାର ଗୋଟେ ଆର୍ ହିଁ ରହିବ। ମାନେ ଆର୍ କ୍ୟୁ ରୁ ଆମେ ଯଦି ଆର୍ ସ୍କୋୟାରକୁ କାଟିଦବା ତ ଗୋଟେ ଆର୍ ରହିଲା। ଠିକ ଅଛି, ତ ଇମ୍ପ୍ଲାଇଜ ଦ୍ୟାଟ୍ ଯାହା ରହିଲା ସେଟା ଲେଖିଦବା 2/3, ଏଠି ଗୋଟେ ଆର୍ ଅଛି, ତାପରେ ଏଠି ଅଛି H1 ସମାନ ଏଠି କେତେ ଅଛି 1/3 H2 ଅଛି। ତ ଏତିକି ସବୁ ଆମର ରହିଲା। ତାହେଲେ H1 ଟା ଆମର ମଝିରେ ଅଛି, ମାନେ ଆମେ ଏଠି ଦିଟା ଇକ୍ୱେସନ ତିଆରି କରିବା। ତ ଇମ୍ପ୍ଲାଇଜ ଦ୍ୟାଟ୍ 2/3 R ସମାନ H1 ଏବଂ H1 ସମାନ 1/3 H2, ଦିଟା ଇକ୍ୱେସନ ତିଆରି କରିଦେବା। ତ implies that 2/3 R ସମାନ H1, ତ 3 କୁ ନେଇକି H1 ରେ ଗୁଣିଦବା। ଠିକ ଅଛି, ଯୋଉଟା ଆମର ହେଇଯିବ 2R ସମାନ 3H1 ଏବଂ ଏପଟେ ଯୋଉ 3 କି ନେଇ H1 ରେ ଗୁଣିଦବା, 3H1 ସମାନ H2। ତ implies that R by H ବା H1 by R, ଯାହା ବି ତମେ ଲେଖିପାର। ଗୋଟେ ପଟକୁ ନେଇ ଆସିବା, ମାନେ H1 କୁ R ପାଖକୁ ନେଇ ଆସିବା, ଯୋଉଟା କି R ରେ ହରି ହେଇଗଲା। R by H1 ସମାନ 3/2 ଏବଂ H1 by H2 ସମାନ କେତେ ହବ? ଏଇ ଯୋଉ H1 ସାଙ୍ଗରେ 3ଟା ଗୁଣି ହେଇକି ଅଛି, ଆମେ ସେଟାକୁ ଏପଟକୁ ନେଇ ଆସିବା, ଯୋଉଟା ଆମର ହେଇଯିବ ଓଲଟି ଯିବ, ମାନେ ହେଇଯିବ 1/3। ବୁଝିପାରିଲ? ତାହେଲେ ଆମକୁ ଏଠି ଉଚ୍ଚତାର, ସେମାନଙ୍କର ଉଚ୍ଚତାର ଅନୁପାତ ଆମକୁ ଏଠି ପଚାରିଛି। ତ ଦେଖ, implies that ଏଠି ଆର୍ ଆମର 3 ଅଛି, H1 ଅଛି 2, କିନ୍ତୁ ଏଠି ଅଛି H1 1। ତାହେଲେ H1 ତ ସବୁ ସମାନ ହେବା କଥା କି ନାହିଁ? ମାନେ ଦେଖ, ମୁଁ ତମକୁ କ'ଣ କହୁଛି, ଏଠି ବି H1 ଅଛି, ଏଠି ବି H1 ଅଛି। H1 ଏଠି ଆମର 2 ଅଛି, କିନ୍ତୁ ଏଠି 1 ଅଛି। ତାହେଲେ ଆମେ କ'ଣ କରିବା ନା ଏଠି 2 ଗୁଣିଦେବା, ତ ସମାନ 1/3 ଗୁଣନ ଉପରେ ଆମେ 2 ଗୁଣିବା, ତଳେ ବି 2 ଗୁଣିବା, ଯୋଉଟା ଆମର ହେଇଯିବ 2/6। ତାହେଲେ ଆମେ ଏଠି ଲେଖିପାରିବା, ଏବେ ଆମର ସମାନ ବାହାରିଗଲା, H1 ଆମର 2 ବାହାରିଗଲା। ତାହେଲେ ଆମର R ହେଉଛି ବା ଆମେ ଲେଖିପାରିବା R ଅନୁପାତ H1 ଅନୁପାତ H2। R ଆମର କେତେ? 3। H1 ଆମର ସମାନ ବାହାରିଗଲା ଯୋଉଟା 2, ଆଉ H2 ଯୋଉଟା ଆମର କେତେ ବାହାରିଛି ଏଠି, H2 କେତେ, ଯୋଉଟା ହଉଛି ଏଠି 3 ବାହାରିଥିଲା, କିନ୍ତୁ ଆମେ ଏଠି 2 ଗୁଣିକି ଏଠି 6 କରିଛେ, ତ ଲେଖିବ 6। ଠିକ ଅଛି, ଯୋଉଟା କି 2/6 ଆମର ବାହାରିଛି, ସେଟା ଲେଖିବ 3 ଅନୁପାତ 2 ଅନୁପାତ 6। ତ ଆମର ଉଚ୍ଚତାର ଅନୁପାତ ଏତିକି ବାହାରିଲା। ତ ଏଇଟା ହିଁ ହଉଛି ତମର ଆନ୍ସର। ଦେଖ, ଏଇ ଯୋଉ ଅର୍ଦ୍ଧଗୋଲକର ତ ଉଚ୍ଚତା ନଥାଏ, ମାନେ ସେ ଯୋଉ ବ୍ୟାସାର୍ଦ୍ଧକୁ ହିଁ ଆମେ ଉଚ୍ଚତା ନେଇଯିବା, ମାନେ ବ୍ୟାସାର୍ଦ୍ଧ ହିଁ ହଉଛି ତାର ଉଚ୍ଚତା, ମାନେ ଅର୍ଦ୍ଧଗୋଲକର ଉଚ୍ଚତା, ଯୋଉଟା କେତେ ବାହାରିଲା ନା 3 ବାହାରିଲା। ତ ଆର୍ ଅନୁପାତ H1 ଅନୁପାତ H2 ଯୋଉଟା ଆମର ବାହାରିଲା 3 ଅନୁପାତ 2 ଅନୁପାତ 6। ବୁଝିପାରିଲ କି ନାଇଁ ସମସ୍ତେ? ତ ତମର 9 ନମ୍ବର ସରିଲା। ତ ଆଜି କ୍ଲାସରେ ଆମେ 9 ନମ୍ବର ଯାଏଁ କରିବା, ନେକ୍ସଟ କ୍ଲାସରେ ତମର 10 ନମ୍ବରଠୁ କରିବା। ତ ଆଜି କ୍ଲାସ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।